ଗହଳି। ଯେତେବେଳେ ଫାଙ୍କା ଥିଲା, ଶାନ୍ତି ଶାନ୍ତି ଲାଗୁଥିଲା। ବୁଲି ବୁଲି ଯିବୁ, କିଛି ଗହଳି ନାହିଁ, ଚହଳି ନାହିଁ, କିଛି ନାହିଁ, ଆରାମସେ ବୁଲିକି ଯିବୁ ଆମେ।
ଟାଉନରେ ପ୍ରବଳ ଭିଡ଼ ଏବେ।
ଏବେ ଭାବିଲାକୁ ଭୟ ଲାଗୁଛି ତିନିଥର, କେମିତି ଯିବି ଗହଳି ଭିତରକୁ। ସେଠି ଯାଇ ନିଆଁ ପଡୁଛି।
ରାଜଧାନୀ ଭୁବନେଶ୍ୱରର କୋଣ ଅନୁକୋଣ ଦେଖନ୍ତୁ ଭିଜୁଆଲ, ମହାମହଲ ଛକ, ମହାଲେଖକ। ଆଜି ଆମେ ରାଜଧାନୀ ଭୁବନେଶ୍ୱର ସାଇନ୍ସ ପାର୍କ ଭିତରକୁ ଆସିଛୁ। ତ ଦେଖନ୍ତୁ, ସାଇନ୍ସ ପାର୍କର ବିଭିନ୍ନ ସୌନ୍ଦର୍ଯ୍ୟମୟକରଣ ଆପଣମାନଙ୍କୁ ଦେଖାଉଛୁ। ତ ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟି ଆମକୁ କମେଣ୍ଟ ମାଧ୍ୟମରେ ମତାମତ କରିକି ଜଣାଇବେ। ତ ସାଇନ୍ସ ପାର୍କ ଭିତରେ ବିଭିନ୍ନ ପ୍ରକାର ଦେଖନ୍ତୁ। ମୁଁ ଆପଣଙ୍କୁ ଟୋଟାଲ ସାଇନ୍ସ ପାର୍କର ଭିଜୁଆଲ ହିଁ ଦେଖାଉଛି। ତ କେମିତି ଲାଗୁଛି ଏଇଟା ଆପଣ ଦେଖିପାରୁଥିବେ ଯେ ଯେନ୍ ଜିନିଷଟି ଏଇଟା ବୁଲିବା ହୋଇକି। ତ ୟାରି ଭିତରେ ଲେନ୍ସ ଭିତରେ ଦେଖିଲେ ହିଁ କିଭଳି ଦେଖାଯାଉଛି। ତ ଏପଟେ ଆମେ ଆମ ଟିମ୍ ସହ ହିଁ ଆସିଛୁ। ଏଇଟାକୁ ଆପଣମାନେ ଟିଭିରେ ଦେଖେଇଥିଲେ। ଏବେ ଏଇଟା ନୂଆ ତିଆରି ହୋଇଛି। ତ ପୁରୁଣା ଯେଉଁଟା ଥିଲା ଏଇଟା ଭାଙ୍ଗି ଯାଇଥିଲା, ଏବେ ନୂଆ କରାଯାଇଛି। ଏପଟେ ସମସ୍ତ ମୂର୍ତ୍ତି ମଧ୍ୟ ବର୍ଣ୍ଣିତ ଅଛି। ସାଇନ୍ସ ପାର୍କ ଯେପରି ଲାବୋରେଟୋରୀ ପ୍ରଣାଳୀ ଏବଂ ବୈଦିକ ନୀତିନୀତିକରଣ ହିସାବରେ ମେଡ଼ାଲ ଯୁକ୍ତ ପ୍ରାପ୍ତମାନଙ୍କର ସୌନ୍ଦର୍ଯ୍ୟକରଣ ଏ ଐତିହାସିକ ପ୍ରଣାଳୀରେ ପଠାଣି ସାମନ୍ତ ଲାବୋରେଟୋରିୟମ ଟେଷ୍ଟ ଏବଂ ସମସ୍ତ ଅଛି। ତ ଦେଖାଉଛି ସାଇନ୍ସ ପାର୍କରେ, ଦେଖନ୍ତୁ ଭିଜୁଆଲ ଟୋଟାଲ।
ଚାଲ ଦେଖିବୁ ଗୋଟେ ଜିନିଷ। ଭାଇ, ଆମେ ଦୌଡ଼ିକି ଆସି ତମ ଭିଡ଼ିଓ କର।
ଏବେ ଆମେ ସାଇନ୍ସ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଆମ ସାଙ୍ଗେ, ଟୋଟାଲ ଭିଡ଼ିଓର ଭିଜୁଆଲ ହିଁ ଦେଖନ୍ତୁ। ଗେଣ୍ଡା ପ୍ରଜାତିର ଜୀବ କିଭଳି ଭାବେ ଟୋଟାଲ ନ୍ୟାଚୁରାଲ ଭଳିଆ ଦେଖାଯାଉଥିବା ଇଏ ହାତ ତିଆରି ଜିନିଷ। ପାର୍କଟି ଫୁଲରେ ସଜ୍ଜିତ ହୋଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଲାଗୁଛି।
ଫୋନ ହ୍ୟାଙ୍ଗ ହଉଛି ମାମା,
ଦେଖନ୍ତୁ, ଜଷ୍ଟ ସୁଇମିଂ ପୁଲ ଭଳିଆ ହୋଇଛି ଏଇଟା କିଭଳି ଭାବରେ।
ମୁଁ ତ ଚାଲୁ ଦେଖିବା। ଲେଖା ହେଇଛି I love science. ସେପଟକୁ ଗଲେ ତ ଦେଖେଇବ ତା ଇଏ ପଡିବ। ଏଇଠି ପରା ବଡ ବଡ ମାଛ ଏଇଠି ବୁଲୁଛନ୍ତି, ଏଡେ ଏଡେ ଦେଖାଯାଉନି। ଦେଖ, ଏଇ ଦେଖ, କେତେ ବଡ ମାଛ ହଁ ଲୋ, କାହାକୁ ଦେଖାଯାଉନି।
ଗ୍ୟାଲେରୀରେ ଦେଖନ୍ତୁ, କେଡେ କେଡେ ମାଛ, ବହୁତ ବଡ଼ ସାଇଜ।
ଦେଖିଲୁ? ଏଇଠି କେତେ କେତେ ବୁଲୁଛନ୍ତି।
ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ମାଛ ଦେଖନ୍ତୁ।
ଓହୋ, ଏଇନି ପାଣି ଭିତରେ ପଡିକି ମାଛ ଖାଇଯିବ ତତେ। ମିଶି ମିଶି ଖାଇଦେବୁ। ତ ସେଠି ଗୋଟେ ବଡ ଅଛି ତା ଭିତରେ।
ଖରାପ ମାଛଟା। ହଁ ଲୋ, ସେଇଠି ସେଇଠି ସେଇଠି।
ଦେଖ କେତେ ବଡ। ସେଟା ତଳକୁ ଗଲେ, ଆରେ ତଳକୁ ଗଲେ ଯାଇକି ଦେଖିବ।
ହଁ, ଚାଲ ତଳକୁ।
ଏତେ ଦୂରରୁ ଦେଖାଯିବନି, ତଳକୁ ଗଲେ।
ତ ଚାଲନ୍ତୁ ଏବେ ସାଇନ୍ସ ପାର୍କ ଭିତରକୁ, ମୋଟିନ୍ ଗ୍ୟାଲେରୀ ଭିତରକୁ ହିଁ ଆମେ ଯିବା ହାରି। ତ ସମସ୍ତେ ସୌନ୍ଦର୍ଯ୍ୟ କ'ଣ ଆମକୁ ୟା ଭିତରେ ହିଁ ମିଳିଯିବ। ତ go to entry science park. ରାଜଧାନୀ ଭୁବନେଶ୍ୱରରେ ସାଇନ୍ସ ପାର୍କ। ତ ଆପଣମାନେ ଦେଖନ୍ତୁ, ବିଭିନ୍ନ କାରୁକାର୍ଯ୍ୟ ସମସ୍ତ ପ୍ରଣାଳୀର ପୃଥକ ଏଠାରେ ହିଁ ଆପଣଙ୍କୁ ମିଳିଯିବ। ତ ଏଇ ଆମର ବିଶ୍ୱ ଭାରତ ବର୍ଷର ମହାସାଗର, ହିନ୍ଦୁ ଏବଂ ସମସ୍ତ ଦ୍ୱୀପର ଚିତ୍ର ଏବଂ ଦେଶର ନାମ ଏଠାରେ ବର୍ଣ୍ଣନା କରାଯାଇଛି। ଏଇଟା ଏକ୍ସଟ୍ରିମ୍ ଡି ୟୁନିଭର୍ସ ପୃଥକ ପ୍ରଣାଳୀର ଚିତ୍ର ଏବଂ ସାଇନ୍ସର ମ୍ୟାଟେରିଆଲ, ପୃଥିବୀର ଘୂର୍ଣ୍ଣନ କିଭଳି ଭାବେ କରାଯାଏ ଏଇଟା ବର୍ଣ୍ଣିତ ପ୍ରଣାଳୀରେ ଏହା ଚିତ୍ର ହୋଇଛି। ଗ୍ରାଭିଟି ୱେଲ୍ସ ଦେଖନ୍ତୁ, 3D picture ଆପଣମାନେ ଏଇଠି ହିଁ ଦେଖିପାରିବେ। ତ ଗ୍ୟାଲେରୀ ଭିତରକୁ ଆସିଲେ ହିଁ ଆପଣମାନେ ଜାଣିପାରିବେ ସମସ୍ତ ଭିଜୁଆଲ କିଭଳି ଭାବେ 3D ହେଲ୍ଥର ଚାଲିଛି ଏଠି। ଆମେ ଦେଖନ୍ତୁ, ଆମ ଟିମ୍ ସାଙ୍ଗେ ହିଁ ଆସିଛୁ। ତ ସମସ୍ତ ନୂଆ ନୂଆ ଜିନିଷ ଆପଣଙ୍କୁ ଏଠାରେ ଦେଖିବାକୁ ହିଁ ମିଳିଯିବ ବିଭିନ୍ନ ଭେରାଇଟିର। ଯାହା ଦେଖନ୍ତୁ, ରୋବୋଟ କିଭଳି ଭାବେ ତିଆରି ହୋଇଛି। ତ ଡିଟୋ ନ୍ୟାଚୁରାଲିଟି ରୋବୋଟ, ମୁଭିଂ ଜଏଣ୍ଟସ୍, ମଣିଷର ଫୁସଫୁସ, ହୃତ୍ପିଣ୍ଡ, ବୃକକ୍ ଏବଂ ମସ୍ତିଷ୍କ କିଭଳି ଭାବେ କାମ କରେ ଏଠାରେ ଅର୍ଗାନାଇଜେସନ୍ କରାଯାଇଛି। ଶରୀର ମଧ୍ୟରେ ଆବଶ୍ୟକ ପଡ଼ୁଥିବା ପୋଷକ ଖାଦ୍ୟ କିଭଳି ଭାବେ ଖାଦ୍ୟ ସଞ୍ଚାର କରେ ଏବଂ ଏହା କିଭଳି ସୃଷ୍ଟି କରେ। ସଂଶୁଦ୍ଧ 6 ଲିଟର ରକ୍ତ ଶରୀର ମଧ୍ୟରେ ପ୍ରଣାଳୀରେ ହୃତ୍ପିଣ୍ଡ କିଭଳି ଭାବେ ଉତ୍ତପ୍ତ ଶରୀରକୁ ଶାନ୍ତ ରଖେ ଏଠାରେ ବର୍ଣ୍ଣନା ଅଛି। ଦେଖନ୍ତୁ, ବୋଲ୍ଡ କ୍ରିଏସନ୍। ତ ଏବେ ମଣିଷ ରକ୍ତ ସଞ୍ଚାଳ ଏବଂ ପାଚକ ପ୍ରକ୍ରିୟା ଏବଂ ପୋଲିମେଣ୍ଟି ଅଥରିଟି ସମସ୍ତ ଏଠାରେ ନିର୍ଦ୍ଧାରଣ ତରିକାରେ ଚିତ୍ର ବର୍ଣ୍ଣନା କରାଯାଇଛି ଏବଂ ଏଠାରେ ସମସ୍ତଙ୍କୁ ବୁଝାଯାଉଛି। ଇଏ ଆମର ଜାତୀୟ ସ୍ତରରେ ମାନ୍ୟତା ପାଇଥିବା ଓମ୍ ଶାନ୍ତିର ପ୍ରତୀକ ଏଠାରେ ଉପଲବ୍ଧ ଅଛି, ଯାହା ଆପଣମାନଙ୍କ ଭାରତ ବର୍ଷର କୌଣସି ସ୍ଥାନରେ ବି ଗଲେ ଏହି ଚିହ୍ନ ଆପଣଙ୍କୁ ମିଳିଯାଇପାରିବ। ଯେଉଁ ଧଳା ବସ୍ତ୍ର ଓମ୍ ଶାନ୍ତି ମାନେ ପ୍ରତିଦିନ ଧାରଣ କରି ଦେବତାମାନଙ୍କର ଆଶ୍ରିତ କାମରେ ଆସନ୍ତି। ଏହା ଦେଖନ୍ତୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସାଇନ୍ସ ପାର୍କକୁ ଦେଶର ନ୍ୟାସନାଲିଟି ସାଇନ୍ସ ପାର୍କର ମାନ୍ୟତା ହିଁ ଦେଇ ସାରିଛନ୍ତି। ତ ଏଠାରେ ବିଶ୍ୱ ପ୍ରସିଦ୍ଧ ସମସ୍ତ ଜିନିଷର ଐତିହ୍ୟ ଏଠାରେ ଉପଲବ୍ଧିତ ଅଛି। ଯେକୌଣସି ସ୍ଥାନରେ ଯାଇକି ଆପଣମାନେ ଏହା ମଧ୍ୟ ଦେଖିପାରିବେ। ଦେଖନ୍ତୁ, ନ୍ୟୁଟନର ପ୍ରଥମ ନମ୍ବର କିଭଳି ଭାବରେ ଏଠାରେ ଚିତ୍ର ବର୍ଣ୍ଣନା ଅଛି ଏବଂ ନ୍ୟୁଟନର ଫାଷ୍ଟ ଫ୍ଲୋର କିଭଳି ଭାବେ ଗୋଲ ପ୍ରାସାଦ ଭିତରେ ଆପଣମାନଙ୍କର ଚିତ୍ରର ବର୍ଣ୍ଣନା ଅକ୍ଷୁଣ୍ଣ ଭାବେ କରାଯାଇଛି ଏବଂ ନ୍ୟୁଟନର ଥାର୍ଡ଼ ଲଞ୍ଚ କିଭଳି ପବନ ଶକ୍ତିର ଉପହାର ବ୍ୟବହାର ପ୍ରତୀକ ସମସ୍ତ ମାଧ୍ୟାକର୍ଷଣ ଶକ୍ତି କିଭଳି ଭାବେ ଗଛର ଫଳ କିଭଳି ରହିଥାଏ ଏବଂ ପଡ଼ିଥାଏ ଏବଂ ପବନର ବେଗ କିଭଳି ଭାବରେ।
ଲକି, ବସିଠୁ ଲକି ଗୋଡ଼ ଟିକେ ନାକୁ ବାଗେଇକି ଫଟୋ ଭଲ ଲାଗିବ। ଲକି।